बीजेपी का प्रवक्ता इसको बताएगा, लेकिन इतना मैं कहना चाहता हूँ, जो मेरी जानकारी है कि कोर्ट से तो इन्होंने वापस ले लिया था। ये बात कोर्ट में जब जवाब देना था, वापस ले लिया था। और यदि यहाँ 40% से या 50% से भी ऊपर ही ओबीसी है, तो 40% ही क्यों दे रहे हैं, जरा ये भी बताएं। और यदि इन्हें देना था तो कोर्ट से वापस क्यों लिया इन्होंने कहकर, ये भी बताएं। और वैसे विधिवत तो हमारे प्रवक्ता बता पाएंगे इस संबंध में, यहाँ के।
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଓବିସି ବହୁତ ଅଛନ୍ତି, ଯାହାକି ମାନ୍ୟବର ବିଜୟପାଲଜୀ କହିଲେ, ଯେଉଁ ସଂଖ୍ୟାରେ ଅଛନ୍ତି ସେ ସଂଖ୍ୟାରେ କାହିଁକି ଦେଉନାହାନ୍ତି, ସେ ପରସେଣ୍ଟେଜରେ କାହିଁକି ଦେଉନାହାନ୍ତି, ଏଇଟା ଗୋଟେ ପ୍ରଶ୍ନବାଚୀ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଆବଶ୍ୟକତା ଅନୁସାରେ ଭାରତୀୟ ଜନତା ପାର୍ଟି ତାର ପ୍ରତ୍ୟାଶୀ ଦେବ ଏବଂ ବିଜୟ ଲାଭ କରିବା ପାଇଁ ଲଢ଼େଇ ଲଢ଼ବ। ଭାରତୀୟ ଜନତା ପାର୍ଟି ଆଜି ବି ପ୍ରଶ୍ନ କରୁଛି ଯେ ପ୍ରଧାନମନ୍ତ୍ରୀ ଆବାସ 10ଟା ଜିଲ୍ଲାକୁ ଜିରୋ କାହିଁକି କରିଦିଆଗଲା? ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି ବିଜୁ ଜନତା ଦଳକୁ, ଚାଷୀ ମାରଣ ନୀତି କାହିଁକି? କାହିଁକି ମଣ୍ଡିରୁ ଧାନ ଉଠୁନାହିଁ? କାହିଁକି କଟନୀ ଛଟନୀ ହେଉଛି? ମିଲରର କବ୍ଜାରେ ସମ୍ପୂର୍ଣ୍ଣ କୃଷକ ସମାଜ ଓଡ଼ିଶାର ଆଜି ଆର୍ତ୍ତଚିତ୍କାର କରୁଛି, ତାର ଆର୍ତ୍ତକ୍ରନ୍ଦନ କାହିଁକି ସେମାନେ ଶୁଣୁନାହାନ୍ତି? ଏଇଟା ବଡ଼ ପ୍ରଶ୍ନବାଚୀ। ମମିତା ମେହେରର ଆତ୍ମା ମଧ୍ୟ ନିଶ୍ଚିତ ରୂପରେ ଆର୍ତ୍ତକ୍ରନ୍ଦନ କରୁଥିବ ଯେ ତାଙ୍କୁ ଯେଉଁମାନେ ବିଭତ୍ସ ରୂପରେ ନୃଶଂସ ଭାବରେ ହତ୍ୟା କଲେ, ସେ ହତ୍ୟାକାରୀମାନଙ୍କୁ ମଧ୍ୟ ସେମାନେ ଧରିପାରିଲେନି। ବିରାଟ ଷଡ଼ଯନ୍ତ୍ର ଚକ୍ରାନ୍ତ ଚାଲିଲା। ତାଙ୍କୁ ବଞ୍ଚେଇକରି ଯଦି ଓଡ଼ିଶାବାସୀଙ୍କର ସେବା କରୁଛୁ ବୋଲିକିରି ଭାବୁଛନ୍ତି, ତାହେଲେ ସମାଜ କେତେବେଳେ କ୍ଷମା ଦେବ ନାହିଁ।